ସାଇକେଲ ଚୋରିର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହେଲା ଲାଇଭ୍ ଭିଜୁଆଲ। ରାସ୍ତା କଡ଼ରୁ ଚୋର ଉଠାଇ ନେଲା ସାଇକେଲ। ଆପଣ ଘର ବାହାରେ ସାଇକେଲ ରଖୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ଗାଁରେ ବୁଲୁଛନ୍ତି ସାଇକେଲ ଲୁଟେରା। ଚାଲି ଚାଲି ଆସୁଛନ୍ତି, ସୁଯୋଗ ପାଇଲେ ସାଇକେଲ ନେଇ ପଳାଉଛନ୍ତି। ସେଇଭଳି ଏକ ଚୋରି ଘଟଣାର ଲାଇଭ୍ ଫୁଟେଜ ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଏହି ସିସିଟିଭି ଭିଜୁଆଲକୁ ଭଲ କରି ଦେଖିନିଅନ୍ତୁ। ଏହି ଦୃଶ୍ୟକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଚୋରଟି କିଭଳି ହାତରେ ଖଣ୍ଡେ ବ୍ୟାଗ୍ ଧରି ରାସ୍ତାରେ ଚାଲି ଚାଲି ଆସିଲା, କିଛି ସମୟ ପରେ ପୁଣି ସେହି ରାସ୍ତାରେ ଫେରିଗଲା, ଆଉ ରାସ୍ତାରେ ଯାଉ ଯାଉ ଘର ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ ସାଇକେଲକୁ ନେଇ ପଳାଇଲା। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବାସେଳି ସାହିରେ। ତେବେ ଖବର ନେବାରୁ ଜଣାଯାଇଛି ଯେ ଏହି ଚୋରଟି ପାଖାପାଖି 2 ମାସ ହେବ ସେହି ଅଞ୍ଚଳରୁ 10ରୁ 11ଟି ମୋବାଇଲ ଚୋରି କରିବା ସହିତ 4ରୁ 5ଟି ସାଇକେଲ ମଧ୍ୟ ଚୋରି କରି ନେଇଛି। ହେଲେ ଏ ଚୋର କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ତାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହେଲା ପରେ ଥାନାରେ ଅଭିଯୋଗ କରିବେ ବୋଲି ବାସେଳି ସାହିର ରାଜେଶ କୁମାର ଲେଙ୍କା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।